ଆରେ, ତୁ ମୋ ନାତିଆ ଉପରେ କାହିଁ ରାଗୁଛୁ? ହାଁ, ତୁ ଜମା ବ୍ୟସ୍ତ ହନା। ତତେ ନ ପଚାରିକି ତୋ ବାହାଘର ମୁଁ କେବେ ବି କରିବିନି। ମୁଁ ବୁଢ଼ୀ ହେଇଗଲିଣି ସତ, ହେଲେ ମଡର୍ଣ୍ଣ ଯୁଗର ଜେଜେମା। ଆରେ, ଯିଏ ତୋର ହାତ ଧରିଥିଲା ମ, ବହୁତ ସୁନ୍ଦରଟେ ହେଇଛି। ମତେ ତ ଭାରି ପସନ୍ଦ। ତୁ ବି ତାକୁ ପସନ୍ଦ କରୁଛୁ କି?
ନା ନା ଜେଜେମା, ତମେ ଯାହା ଭାବୁଛ ଭୁଲ ଭାବୁଛ। ମୁଁ କାହିଁ ତାକୁ ପସନ୍ଦ କରିବି? ତମେ ତା ବିଷୟରେ କିଛି ବି ଜାଣିନ। ଇଏ ସେଇ ପୁଅ ଯାହା ପାଇଁ ମୋର 4 ବସ୍ତା ଲସ୍ ହେଇଥିଲା। ସିଏ ମୋତେ ତାଙ୍କ ବଡ଼ ଭାଇଙ୍କ ସହ ଦେଖା କରିବାକୁ ଏଠିକି ଜବରଦସ୍ତି ନେଇକି ଆସିଛନ୍ତି। କେଜାଣି ତାଙ୍କ ମୁଣ୍ଡରେ କ'ଣ ଚାଲିଛି, ଭୋଳା ବାବାଙ୍କୁ ହିଁ ଜଣାଥିବ।
ଆରେ, ତୁ ଏତେ ଚିଡ଼ୁଛୁ କାହିଁକି? ହେଁ, ଆରେ ସେ ପୁଅଟା ବଢ଼ିଆ ଦେଖାଯାଉଥିଲା, ପୁରା ସିନେମାର ହିରୋ। ତା ପାଇଁ 4 ବସ୍ତା କ'ଣ ବା 100 ବସ୍ତା ବି ଯାଉ, କିଛି ଅସୁବିଧା ନାହିଁ।
ବୁଝିଲ ଜେଜେମା, ତମେ ଗେଟଅପ୍ କ'ଣ ଚେଞ୍ଜ କରିଦେଲ, ତମ ଚିନ୍ତାଧାରା ପୁରା ଚେଞ୍ଜ ହେଇଯାଇଛି। ତମେ ନିଜେ ବୁଝିପାରୁଛ ତମେ କ'ଣ କହୁଛ?
ଆରେ, ମୁଁ ତ ସତ କଥା ହିଁ କହିଲି ନା, ସେ ପିଲାଟା ମୋତେ ବଢ଼ିଆ ଲାଗୁଛି।
ଜେଜେମା, ମତେ ଲାଗୁଛି ସେ ପୁଅ ଅପା ଭିତରେ କି ଚକ୍କର ଚାଲିଛି।
ନାଇଁ ନାଇଁ ନାଇଁ, ଏ ତୁ ବେଶୀ ଗପୁଛୁ ହେଲା।
ମତେ ଶିଖାନି ଅପା, ମୁଁ ସବୁ ଜାଣିଛି। ଗୋଟେ ପୁଅ ଗୋଟେ ଝିଅକୁ ଜବରଦସ୍ତି ଏଙ୍ଗେଜମେଣ୍ଟ ପାର୍ଟିକୁ କାହିଁକି ଆଣିବ? ଆଉ ସେ ପୁଅ ପୁଣି ଗୋଟେ ଧନୀ ଘର ପିଲା। ତମ ଦି ଜଣ ଭିତରେ କିଛି ଚକ୍କର ଚାଲିଛି।
ଆରୁ, ମୁଁ ଯାଉଛି, ସେ ପୁଅର ମା ସାଙ୍ଗରେ କଥା ହେବି। ଏ ନାତିଆ, ମୋତେ ଭିତରକୁ ନେଇ ଚାଲିଲୁ। ତମ ଦି ଜଣଙ୍କ ବାହାଘର ବିଷୟରେ ମୁଁ ଆଜି ହିଁ କଥା ହେଇଯିବି। ଚାଲେ।
ହଁ, ସେମିତିରେ ବି କଲେଜ ଦି ଜଣ ଲାଷ୍ଟ ଇୟର ସରିଯିବ, ସେଥିପାଇଁ ସବୁ କଥା ଘରେ କହିଦେବାଟା ବେଟର ହବ।
ଠିକ୍, ଏକଦମ ଠିକ୍। ଆରେ, ଆମ ପାଖରେ ଏବେ ଭଲ ମୌକା ବି ଅଛି। ତା ଛଡ଼ା ଆମେ ତ ଆସି ଯାଇଛୁ, ଦିପଦ କଥା ହେଲେ ଅସୁବିଧା କ'ଣ? ଆଁ ଆରୁ, ମୁଁ ଯାଉଛି, ସେମାନଙ୍କ ସାଙ୍ଗରେ ମୁଁ ଟିକେ ଯାଇ କଥା ହେଇକି ଆସେ। ଆରେ, ତୁ ମୋ ନାତିଆ ଉପରେ କାହିଁ ରାଗୁଛୁ? ହାଁ, ତୁ ଜମା ବ୍ୟସ୍ତ ହନା। ତତେ ନ ପଚାରିକି ତୋ ବାହାଘର ମୁଁ କେବେ ବି କରିବିନି। ମୁଁ ବୁଢ଼ୀ ହେଇଗଲିଣି ସତ, ହେଲେ ମଡର୍ଣ୍ଣ ଯୁଗର ଜେଜେମା। ତୋ ବାପା ମା, ବଡ଼ ବାପା, ବଡ଼ ବୋଉ ମୋତେ ଶିଖେଇ ଦେଇ ଯାଇଛନ୍ତି ଯେ ଆମକୁ ସବୁବେଳେ ସମୟ ସାଙ୍ଗରେ ପାଦ ମିଶେଇ ଯିବାକୁ ପଡ଼ିବ। ଦେଖୁନୁ ମୁଁ କେମିତି ରେଡ଼ି ହେଇକି ଆଇଛି। ଚାଲ ଯିବା, ଚାଲ। ବୁଝିଲ ପିଲାମାନେ, ମୋତେ ତମମାନେ ଜମା ପୁରୁଣା କାଳିଆ ଲୋକ ବୋଲି ଭାବିବନି, ମୁଁ କାଫି ମଡର୍ଣ୍ଣ।
ଗୌତମ, ଜେଜେମା, ଚାଲ ଆମେ ଏଠୁ ପଳେଇବା। ଆମେ ଯଦି ଏଠି ବେଶୀ ସମୟ ରହିବା ତାହେଲେ ଏମାନଙ୍କର ପୁଣି କିଛି ଗୋଟେ ଲସ୍ ହେଇଯିବ।
ହଁ, ତମମାନେ ଚାଲ, ମୁଁ ବୋର୍ଡଟା ଉଠେଇକି ଯାଉଛି।
ବଡ଼ବୋହୂ ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।